ଇଣ୍ଡିଗୋ ଏୟାରଲାଇନ୍ସ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରରୁ ନିଜ ଅପରେସନ ନେଇ ବଡ଼ ଘୋଷଣା କରିଛି। 29 ମାର୍ଚ୍ଚରୁ 23 ଏପ୍ରିଲ ମଧ୍ୟରେ ଏହି ନୂତନ ବିମାନବନ୍ଦରରୁ 30ରୁ ଅଧିକ ନୂତନ ରୁଟ୍ରେ ଉଡ଼ାଣ ଆରମ୍ଭ କରାଯିବ। ଏଥିରୁ ଯାତ୍ରୀମାନଙ୍କୁ ବଡ଼ ସୁବିଧା ମିଳିବ, କାରଣ ଏପର୍ଯ୍ୟନ୍ତ ସେମାନେ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦରକୁ ବ୍ୟବହାର କରୁଥିଲେ। ଇଣ୍ଡିଗୋ ପକ୍ଷରୁ ଜଣାପଡ଼ିଛି ଯେ ନଭି ମୁମ୍ବାଇ ପାଟନା, କୋଲକାତା, ବାରାଣାସୀ, ଅଯୋଧ୍ୟା, ଆଗ୍ରା, ଚଣ୍ଡିଗଡ଼, ଶ୍ରୀନଗର ଏବଂ ବିଶାଖାପାଟନମ ଭଳି ବଡ଼ ସହର ସହ ଯୋଡ଼ାଯିବ। ଏଥିସହ ବାଗଡୋଗ୍ରା, ବେଲଗାମ, ଡିଉ, କନ୍ନୁର ଏବଂ ରାଜକୋଟ ଭଳି ସହରମାନଙ୍କ ମଧ୍ୟ ଏଠାରୁ ବିମାନ ସଂଯୋଗ ମିଳିବ। ପରବର୍ତ୍ତୀ ସମୟରେ ଇଣ୍ଡିଗୋ ପ୍ରତି ସପ୍ତାହରେ 400ରୁ ଅଧିକ ଉଡ଼ାଣ ପରିଚାଳନା କରିବ, ଯାହା ଯାତ୍ରୀମାନଙ୍କୁ ଅଧିକ ବିକଳ୍ପ ଏବଂ ଭଲ କନେକ୍ଟିଭିଟି ଯୋଗାଇଦେବ। ଇଣ୍ଡିଗୋ ଗତ ରବିବାରରୁ ଭାବନଗର ଏବଂ ନଭି ମୁମ୍ବାଇ ମଧ୍ୟରେ ପ୍ରତିଦିନ ଦୁଇଟି ସିଧାସଳଖ ଉଡ଼ାଣ ଆରମ୍ଭ କରିଛି। ଏହି ଉଡ଼ାଣଗୁଡ଼ିକ ପାଇଁ ATR ବିମାନ ବ୍ୟବହାର ହେଉଛି। ଏହା ସହିତ 23 ଏପ୍ରିଲରୁ ଜାମନଗର ପାଇଁ ମଧ୍ୟ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ବର୍ତ୍ତମାନ ସମୟରେ ଇଣ୍ଡିଗୋ ଗୁଜରାଟର ଅହମ୍ମଦାବାଦ, ବଡ଼ୋଦରା, ସୁରତ, ରାଜକୋଟ, ଭାବନଗର ଏବଂ ଜାମନଗର ପାଇଁ ପ୍ରତି ସପ୍ତାହରେ 1400ରୁ ଅଧିକ ଉଡ଼ାଣ ପରିଚାଳନା କରୁଛି। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ ଲିମିଟେଡ୍ ଦ୍ୱାରା ନିର୍ମାଣ ଏବଂ ପରିଚାଳନା କରାଯାଉଛି, ଯାହାକି ଦେଶର ସବୁଠୁ ବଡ଼ ନୂତନ ବିମାନବନ୍ଦର ପ୍ରକଳ୍ପମାନଙ୍କ ମଧ୍ୟରୁ ଗୋଟିଏ। ନିକଟରେ ଇଣ୍ଡିଗୋ ଏବଂ ଆଦାନୀ ଗ୍ରୁପ୍ ମଧ୍ୟରେ ଏକ ଚୁକ୍ତି ମଧ୍ୟ ହୋଇଛି। ସେହି ଅନୁସାରେ ଇଣ୍ଡିଗୋର ବ୍ଲୁ ଚିପ୍ ଲୟାଲ୍ଟି ପ୍ରୋଗ୍ରାମ ସଦସ୍ୟମାନେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ର ବିମାନବନ୍ଦରଗୁଡ଼ିକର ଡ୍ୟୁଟି ଫ୍ରି ଦୋକାନରୁ କିଣାକିଣି ସମୟରେ ବିଶେଷ ଲାଭ ପାଇପାରିବେ। ଯାତ୍ରୀମାନେ ଉଡ଼ାଣ ପୂର୍ବରୁ ଅନଲାଇନରେ ସାମଗ୍ରୀ ଦେଖିବା ଏବଂ ପ୍ରି ବୁକ୍ କରିବାର ସୁବିଧା ପାଇବେ। ଆଦାନୀ ପ୍ଲାଟଫର୍ମରେ ପ୍ରତି 100 ଟଙ୍କା ଖର୍ଚ୍ଚରେ ଯାତ୍ରୀମାନେ 5ଟି ଇଣ୍ଡିଗୋ ବ୍ଲୁ ଚିପ୍ ପାଇପାରିବେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।